ବାତ୍ୟା ଦାନାକୁ ନେଇ ଜନସାଧାରଣ ସାଧାରଣତଃ ଏବେ ଭୟଭୀତ ଅଛନ୍ତି ଆଉ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଗତକାଲିଠାରୁ ଆମର କଟକ ଜିଲ୍ଲା ନିଆଳି ଅଞ୍ଚଳରେ ବର୍ଷା କୁହନ୍ତୁ, ପବନ କୁହନ୍ତୁ, ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ବେଗ ମଧ୍ୟ ବଢ଼ୁଛି ଆଉ ତା ସହିତ ଲୋକମାନଙ୍କର ମଧ୍ୟ ଭୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ସରକାରୀ ସ୍ତରରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁକି ଠିକ୍ ଭାବରେ ବିଧି ବ୍ୟବସ୍ଥା ସବୁ କରାଯାଇଛି। ଆମେ ଏବେ ରହିଛୁ ନିଆଳି ହାଇସ୍କୁଲରେ, ଯେଉଁଠିକି କରାଯାଇଛି ଏଠି ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି ଆଉ ଯେଉଁଠିକି ଲୋକମାନଙ୍କୁ ଉଦ୍ଧାର କରାଯାଇକି ଅଣାଯାଇଛି। ଆମେ ଏବେ ରହିଛୁ ସେହି ଆଶ୍ରୟସ୍ଥଳରେ ରହିଥିବା ଲୋକମାନଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମା, ଏବେ ତୁମେମାନେ କେଉଁଠି ରହିଛ? କାଲି କେତେବେଳଠାରୁ ତୁମେ ଆସିଛ ଆଉ କ'ଣ କହିବ?
ସାର୍, ଆମେ ଆମ ନିଆଳି ହାଇସ୍କୁଲ ଅଛୁ। କାଲି ଆମେ ରାତି 9ଟାରେ ଆଇଛୁ। 9ଟାରେ ଆସୁ କେମିତି ସାର୍ ଡାକିଲେ ନା ଏମିତି ମେଘ ପବନ ହେବ, ବାତ୍ୟା ପବନ ଆସୁଛି, ତୁମର ଚାଳ ଘର, ତମ ସୁରକ୍ଷିତ ଜାଗାକୁ ତମ ଜୀବନକୁ ବଞ୍ଚା, ତମେ ତମର ପଳାଅ। ଆମେ କାଲି ରାତି 9ଟାରେ ସାର୍ ଡାକିଲେ ଆମେ ସମସ୍ତେ ପଳେଇ ଆଇଛୁ। ଖାଇବା ପିଇବା ଭଲ ଦେଇଛନ୍ତି, ନାଇଁ ବୋଲି ନୁହେଁ। ଏଇ ଆସ୍ତେ ଆସ୍ତେ ମେଘ ପବନ ବଢ଼ି ବଢ଼ି ଆସିଲାଣି ଆଉ ସମସ୍ତେ ପଳେଇ ଆସିଛୁ। ଏବେ ବି ଭଲରେ ଅଛୁ ଏଠି।
ନାଇଁ, ତମର ଘର କେଉଁଠି ଆଉ କେଉଁ ଭଳି ତମ ଘର? କି ଘର?
ଆମର ଚାଳ ଘର, ଚାଳ ଘର ନଈ ଦାଡ଼ରେ ଆମର ପ୍ରାଚୀ ମୁଣ୍ଡା ସାହିରେ। ଏଇ ଚାଳ ଘର ଭୟରେ ଆମେ ପଳେଇ ଆସୁଛୁ ସାର୍। ଏଇ ସକାଶେ ଚାଳ ଘର ଭାଙ୍ଗି ଭାଙ୍ଗି ଆମର ଛୁଆ ପିଲାଙ୍କୁ ଧରିକି ଆମେ ସମସ୍ତେ ପଳେଇ ଆଇଛୁ।
ସେ ଯାହା କହୁଥିଲେ କି ପ୍ରାଚୀ ଗୋଟେ ଆଦିବାସୀ ବସ୍ତିରେ ସେମାନଙ୍କର ଘର, ଯେଉଁଠିକି ଚାଳ ଘର ରହିଛି, ଯାହା ପାଖରେ ମଧ୍ୟ ପ୍ରାଚୀ ନଦୀ ରହିଛି। ଆଉ ସେ ଭୟଭୀତ ଅବସ୍ଥାରେ ଥିଲେ ଆଉ ସେଠାରୁ ଏବେ ପଳେଇ ଆସିଛନ୍ତି। ଆସିକି ନିଆଳି ହାଇସ୍କୁଲରେ ଥିବା ଆଶ୍ରୟସ୍ଥଳରେ ରହିଛନ୍ତି। ଜଣେ ସମାଜସେବୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଭାବରେ ଦେଖୁଛନ୍ତି ଆପଣ, ଏଠି କେଉଁ ଭଳିଆ ବ୍ୟବସ୍ଥା କରାଯାଇଛି, କେମିତି ଭାବରେ ଲୋକ ରହିଛନ୍ତି?
ଏଠି ନିଆଳି ବ୍ଲକ ପ୍ରଶାସନ ତରଫରୁ ଏଠି ଆମର 87ଟି ସେଣ୍ଟର ଖୋଲାଯାଇଥିଲା। ସେଥିରେ କାଲି ମାନ୍ୟବର ବିଧାୟକ ଶ୍ରୀ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ ଏବଂ ସେମାନେ ବିଭାଗୀୟ ଅଧିକାରୀଙ୍କୁ ଡାକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କେମିତି କରାଯିବ ସେଭଳି ବ୍ୟବସ୍ଥା କରାଇଥିଲେ। ସେଠାରେ ଆମର ସ୍ଥାନୀୟ ପ୍ରଶାସନ, ତହସିଲଦାର, BDO ମହୋଦୟ ଯାଇ ଆମର ନିଆଳି ଆଦିବାସୀ ସାହିସ୍ଥିତ ଲୋକମାନଙ୍କୁ ଏଠି କିପରି ସ୍ଥାନାନ୍ତରିତ କରାଯିବ, ସେମାନେ ସୁରକ୍ଷିତ ରହିବେ, ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାଲିଠାରୁ ରାତି 9ଟା ଠାରୁ ପ୍ରାୟ 150ରୁ 200 ଲୋକ ଆମର ନିଆଳି ହାଇସ୍କୁଲ ସେଣ୍ଟରରେ ଅଛନ୍ତି ଏବଂ ଆଉ ଗୋଟେ ସେଣ୍ଟର ନିଆଳି ଗାର୍ଲସ ହାଇସ୍କୁଲରେ କରାଯାଇଛି। ସେଠି ମଧ୍ୟ 100ରୁ 150 ଲୋକ ଅଛନ୍ତି ଏବଂ କିଛି ଗାଈଗୋରୁ ମଧ୍ୟ ରଖାଯାଇଛି। ସେଠି ଲୋକମାନଙ୍କ ପାଇଁକି ରାତିରେ କାଲି ରନ୍ଧା ଖାଦ୍ୟ ଦିଆଯାଇଥିଲା, ସକାଳୁ ଗୁଡ଼ ଚୁଡ଼ା ଦିଆଯାଇଛି ଏବଂ ମଧ୍ୟାହ୍ନରେ ମଧ୍ୟ ଭୋଜନ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ପ୍ରତ୍ୟେକ ଜୀବନଟି ଆମ ପାଇଁ ମୂଲ୍ୟବାନ ହେଇଥିବାରୁ ଲୋକମାନେ କିପରି ସେମାନେ ସୁରକ୍ଷିତ ରହିବେ ସେଥିପାଇଁ ସେମାନଙ୍କୁ କଚା ଘରୁ ଏଠିକି ସ୍ଥାନାନ୍ତରିତ କରାଯାଇଛି।
ଆମେ 7ଟା ବେଳୁ ଆସିଲୁ, 7ଟା ବେଳୁ ଆସି ଅଛୁ। ଲୋକମାନେ ଆସୁଛନ୍ତି, ପ୍ରଶାସନ ଆଣୁଛନ୍ତି ସେମାନଙ୍କୁ। ଆମକୁ ମେଡ଼ିକାଲ ବାଲା ବହୁତ ସାର୍ମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ ଜିନିଷ ବି ଆମକୁ ଯେଉଁ ପ୍ରାଥମିକ ଚିକିତ୍ସା ପାଇଁ ଯାହା ଯାହା ଦରକାର ସବୁ ଜିନିଷ ଆମକୁ ଦେଇଛନ୍ତି। ଆମେ ଏଠି ବସିଛୁ, କାହାର କ'ଣ ଅସୁବିଧା ହେଲେ ଆମେ ସେମାନଙ୍କୁ ସାହାଯ୍ୟ କିଛି ମାତ୍ରାରେ କରିପାରିବୁ, ଆଉ ଅଧିକା ହେଲେ ଆମେ ଡାକ୍ତରଖାନା ପଠାଇବୁ।
ଯାହାକି ଆଶା ଦିଦି କହୁଥିଲେ କି ପ୍ରାଥମିକ ଚିକିତ୍ସା ପାଇଁ ଯାହା ଯାହା ଦରକାର ତାଙ୍କୁ ସେଇଭଳି ପ୍ରାଥମିକ ଚିକିତ୍ସାର ଔଷଧପତ୍ର ଯୋଗାଇ ଦିଆଯାଇଛି। ଆଉ ଏ ମା ମଧ୍ୟ କହୁଥିଲେ ଯେଉଁ ଆଶ୍ରୟସ୍ଥଳରେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ନିଆଳିରୁ ବିନୟ ମିଶ୍ର, OTV।